କଲର୍ ବାଲା ଦେଖେ, ତାପରେ ରାଉଣ୍ଡ ନେକ୍ ବାଲା ଦେଖିବୁ। ଆମର ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ପଳେଇ ଆସିଛି, ପିଠା ହେବା ଦେହରେ। ଦେଖନ୍ତୁ, ଚାରି ବିଡ଼ା ପଳେଇ ଆସିଛି। ଆଉ ମାନେ ଏମିତି ମନ ଦୁଃଖ ହୁଏ ପ୍ରଥମାଷ୍ଟମୀରେ, ମୋ ଭାଇ ପାଇଁ ସେଇଠି ହଉଥିବ, ମୋ ପାଇଁ କିଛି ନଥିବ। ୟାଠାରୁ ବଡ଼ ଦୁଃଖ ଅଛି?
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ କାଲି ହେଉଛି ପ୍ରଥମାଷ୍ଟମୀ, ଆଉ ଏ ବର୍ଷ ତ ଗାଁକୁ ଯାଇ ହେଲାନି, ଯେହେତୁ ସୋମ ଆଉ ଚିକୁର ଦେହ ଭଲ ନାହିଁ। 8 ଦିନ ହେଲାଣି ସୋମ ଦେହ ବହୁତ ଖରାପ, ଯେଉଁଟାକି ମାନେ ଥଣ୍ଡା ଫଣ୍ଡା ହେଇକି ତା ପାଟି ସାରା ମାନେ ଫୋଟକା ଟାଇପ୍ର ହେଇଯାଇଛି। ସେ ଖାଇ ପିଇ କିଛି ପାରୁନି। ଆଉ 8 ଦିନ ହେଲାଣି କ୍ଲବ୍ ବନ୍ଦ, ସ୍କୁଲ ଆଜି ହେଇ ବନ୍ଦ, ଆଉ ଟ୍ୟୁସନ୍ ବି ବନ୍ଦ ହେଇଯାଉଛି। ସେ ଯାଇପାରୁନି, ମାନେ ତାଙ୍କ ଉପରେ ଜ୍ୱର ଆଉ ଥଣ୍ଡା ଏକ୍ସେସ୍ ହେଇଯାଇଛି। ସେ ଯେଉଁ କ୍ଲାଇମେଟ୍ ବି ଚେଞ୍ଜ ହେଇଗଲା, ମାନେ ଖରା ହେଉନି ଆଉ ଥଣ୍ଡା ଥଣ୍ଡା ପାଗ ଦେଉଛି। ତ କାହା ଦେହ ଭଲ ନ ରହିଲାଠୁ ସ୍କୁଲ ବି ଚିକୁର ବି ଆଜି ବନ୍ଦ, ସୋମର ବି ବନ୍ଦ କରିଦେଲି, ଯେହେତୁ କ୍ଲାଇମେଟ୍ ଖରାପ, ପବନ ବାଜିଲାଠୁ ଅଧିକ ଦେହ ଖରାପ ହେବ। ତ ସେଥିଲାଗି ସବୁ ବନ୍ଦ ବାନ୍ଦ କରିଦେଇଛି। ଯେହେତୁ କାଲି ପ୍ରଥମାଷ୍ଟମୀ, ତ ଗାଁକୁ ବି ଗଲିନି ଏଇ ଦେହ ଖରାପ ପାଇଁ। ଆର ବର୍ଷ ତ ଗାଁକୁ ଯାଇଥିଲି, ଏ ବର୍ଷ ଗାଁକୁ ଗଲିନି। ତ ପ୍ରଥମାଷ୍ଟମୀ ପ୍ରିପାରେସନ୍ କେମିତି କ'ଣ କରୁଛି ଆଜିର ବ୍ଲଗ୍ରେ ଦେଖିବେ। ଆଜିର 2ଟା ବ୍ଲଗ୍ ହେଇକି ଆସିବ, ପ୍ରଥମାଷ୍ଟମୀ ଆଉ ତା ପରଦିନ, ପ୍ରଥମାଷ୍ଟମୀ ପୂର୍ବଦିନ, ତା ପରଦିନ କେମିତି କ'ଣ ପୂଜା ହେଉଛି, ଏଇଟା 2ଟା ବ୍ଲଗ୍ରେ ଆସିବ। ତ ଚାଲନ୍ତୁ, ସକାଳୁ ଆଜି କ'ଣ କେମିତି କରୁଛି ଦେଖି। ଚାଉଳକୁ ମାନେ ଧୋଇକି ତାକୁ ଶୁଖେଇକି ଚୁରା ହେବ। ତାପରେ ହଳଦୀ ପତ୍ର ଆସିଛି, ତାକୁ କଟା ହେବ, ଧୁଆ ଧୋଇ ହେଇକି ତାକୁ କଟାକଟି ହେଇକି ସାଇଜ୍ ହେଇକି ଥୁଆ ହେବ। ନଡ଼ିଆ କୋରା ହେଇକି ତାକୁ ଭଜା ହେଇକି ଥୁଆ ହେବ, ଯେହେତୁ କାଲି ଭୋରୁ ଭୋରୁ ପିଠା ହେବ, ହଳଦୀ ପତ୍ର ପିଠା ହେଇକି ଠାକୁରଙ୍କ ପାଖେ ପୂଜା ହେବ। ତାପରେ ଡ୍ରେସ୍, ସୋମର କିଛି ନୂଆ ଡ୍ରେସ୍ ଆସିନି, ତା ପାଇଁ ଗୋଟେ କ'ଣ ଆଣିବାକୁ ପଡ଼ିବ, ଯେହେତୁ ପ୍ରଥମାଷ୍ଟମୀରେ ଆମର ନୂଆ ପିନ୍ଧିବାର, ସମସ୍ତେ ଘରର ଯିଏ ବଡ଼ ପୁଅ ସେମାନେ ନୂଆ ପିନ୍ଧିବେ। ତ ଆମେ ତ ସବୁ ସାନ, ମୁଁ ଆମ ଘରେ ସାନ ଥିଲି, ଶାଶୁ ଘରେ ବି ସାନ, ମୋ ବେଳା ଖରାପ, ମୁଁ ନୂଆ ପିନ୍ଧି ପାରିବିନି। ତ ଛାଡ଼ନ୍ତୁ, ଚିକୁ ବି ଜିଦି କରୁଛି, କହୁଛି ମୋ ପାଇଁ ଗୋଟେ କ'ଣ କରିବ ନୂଆ, ଯେହେତୁ ନନା ପାଇଁ କରିବ, ମୋ ପାଇଁ ବି କ'ଣ କରିବ। ତ 2 ଜଣଙ୍କ ପାଇଁ କ'ଣ କିଛି ଗୋଟେ ଡ୍ରେସ୍ଟେ ହେବ ଡେଲି ୟୁଜ୍ ହେଲା ଭଳିଆ। ଚିକୁ ପାଇଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ମୁଁ ଭାବୁଛି କରିଦେବି, ତ ସୋମ ପାଇଁ ବି ସେମିତି ଗୋଟେ ବାନିଆନଟେ କରିଦେବା। ତ ଦେଖିବେ, ଆଜି ଏଇ ଦିନ ସାରା ଏମିତି ସବୁ କାମଟା ରହିବ ଆଉ ଅଷ୍ଟମୀ ପ୍ରିପାରେସନ୍ ରହିବ। ତ ଚାଲନ୍ତୁ, ମୁଁ ଏଠି ବତୁରେଇ ଦେଇଛି ବିରି, ବିରି ବତୁରେଇ ଦେଇଛି, ଚାଉଳ ଚୁରା ହେବ ଏବେ। ଚାଉଳ ଧୋଇ ଦେଇକି ବହୁତ ଶୁଖେଇ ଦେଇଛି, ତ ମୁଁ ଖାଲି ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି। ସେତିକି କାର୍ଟୁନ୍ ଦେଖେ, କେତେ ଜୋରେ ସାଉଣ୍ଡ ଦେଇକି କାର୍ଟୁନ୍ ଦେଖୁଛୁ? ହଁ, ହସ। ସେ ତ ଶୋଇଛି।
ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ପଳେଇ ଆସିଛି, ପିଠା ହେବା ଦେହରେ। ଦେଖନ୍ତୁ, ଚାରି ବିଡ଼ା ପଳେଇ ଆସିଛି, ଆଉ ନଡ଼ିଆ ଆସିଛି, ଆଉ ଗୁଡ଼ ବି ଆସିଯାଇଛି ପୁର ଦିଆ ହେବା ପାଇଁ। ନଡ଼ିଆ, ଗୁଡ଼, ପୁର ଦିଆହେବ। ଆଉ ହଳଦୀ ପତ୍ର କାହାକୁ, ହଳଦୀ ପତ୍ର ପିଠା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ପସନ୍ଦ ଆଉ ମୁଁ ବହୁତ ଭଲ ପାଏ। ଆମର ଏଠି ହଳଦୀ ପତ୍ର କଟା ଚାଲିଛି, ବୋଉ କାଟୁଛି ପ୍ରଥମାଷ୍ଟମୀ ପାଇଁ। ହେଇଯିବନି ଏତିକି ହଳଦୀ ପତ୍ର ନା ଆଉ ଆସିବ?
ନାଇଁ, ସେ ତ କହୁଛନ୍ତି ମୁଁ ହଳଦୀ ପତ୍ର ପିଠା ଖାଇବିନି।
ମୋତେ ସେ ପୁର ଦିଆ ଭଲ ଲାଗେ, ସାଧାଟା ଭଲ ଲାଗେନି ଏତେ।
ହଁ।
ଏମିତି କେମିତି ହଉଛି?
ଏ ଖାଲି ଦେବୁ।
ଆଜି ସ୍କୁଲ ନ ଯାଇକି ବଦମାସି ହଉଛି ନା? ସ୍କୁଲ ବନ୍ଦ ହେଇଗଲେ ଜ୍ୱର ଭଲ ହେଇଗଲା। ସ୍କୁଲ ବନ୍ଦ ହେଇଗଲେ ଜ୍ୱର ଭଲ ହେଇଗଲା। ସ୍କୁଲ ଥିଲାବେଳେ ଜ୍ୱର ଆସୁଛି ନା? ଗୋଟେ। ତ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଆଉ ଆମର ସନ୍ଧ୍ୟା ବି ଦିଆ ହେଇଯାଇଛି। ତ ଠାକୁରଙ୍କ ପାଖେ ସନ୍ଧ୍ୟା ଦିଆ ହେଇଯାଇଛି। ତ ବୋଉ ଧୂପ ଦେଇ ଦେଇକି, ସନ୍ଧ୍ୟା ଦେଇ ଦେଇ ଯାଇଛି ମନ୍ଦିରକୁ। ତ ଚାଉଳ ଚୁରିକି ରଖିଦେଇଛି। ଚାଉଳ ଚୁରିକି ଏଇଟା ଚାଉଳ ଗୁଣ୍ଡ କରିକି ରଖିଦେଇଛି, ଯେହେତୁ ବିରି ବଟା ବି ହେଇଯାଇଛି। ତ ଚାଉଳ ଗୁଣ୍ଡ ବୋଉ ଆସିଲେ ମିଶେଇକି ତାକୁ କ'ଣ ଫେଣିବ, ଫେଣିଲା ପରେ ଚାଉଳ ଗୁଣ୍ଡ ମିଶିବ, ନଡ଼ିଆ ଭଜା ହେବ। ସବୁ ଆସିଲା ପରେ ହେବ, ସେ ମନ୍ଦିରରୁ ଆସିଲା ପରେ। ସେଠି ଚାଉଳ ଗୁଣ୍ଡ ରଖିଦେଇଛି। ତ ବିରି ଚାଲନ୍ତୁ ଦେଖିବା, ବାଟିକି ରଖିଦେଇଛି। ତ ଏଠି ବିରି ବାଟିକି ରଖିଦେଇଛି। ଏଇଟା ବି ଅଲଗା ରଖିଛି, ସେଇଟା ଅଲଗା ରଖିଛି। ଯେହେତୁ ଏଇଟା ଚକୁଳି ପାଇଁ କରିବି, ଏଇଟା ଆଉ ଏଇଟା ଏଣ୍ଡୁରି ପିଠା ହେବ। ତ ଦୁଇ ଜାଗାରେ ବଟା ହେଇକି ଥୁଆ ହେଇଯାଇଛି। ମୁଁ ଏଠି ନଡ଼ିଆକୁ ଭାଜିକି ରଖିଦେଇଛି ପୁର ପାଇଁକି, ଆଉ ପୁରା ରେଡ଼ି କରିଦେଉଛି। କାଲି କେବଳ ପିଠାଟା ହେବ। ଆଉ ଏଠି ବି ବିରି ବଟା ଆଉ ଯେଉଁ ଚାଉଳ ଚୁନା, ତାକୁ ଏବେ ଗୋଳା ହେଇଯିବ। ରାତିରେ ସବୁ ସଜଡ଼ା ସଜଡ଼ି କରି ରଖା ହେଇଯିବ। ସକାଳୁ ପିଠା ହେବ, ପିଠା ହେଲେ ପୂଜା ହେବ। ଆଉ ଦେଖନ୍ତୁ, ଏଠି ଚିକୁ ପାଠ ପଢ଼ୁଛି। ଚିକୁ, ତୁ ତ କାଲି ନୂଆ ପିନ୍ଧିବୁନୁ ନା ପଢ଼ୁଆ ହବୁନୁ? ଘରର ବଡ଼ ପୁଅମାନେ ପଢ଼ୁଆ ହୁଅନ୍ତି। ତ ଏଥିପାଇଁ ତୁ କ'ଣଟା କହିବୁ?
ମୋର ଲଖରା ବହୁତ, କିନ୍ତୁ ମୋ ପାଇଁ ଜିନିଷ ଆସିବ ବୋଧେ।
ଆସିବ? କିଛି ଆସିବନି। ଘରର ସାନ ପିଲାମାନଙ୍କ ପାଇଁ କିଛି ନାହିଁ। କେବଳ ବଡ଼ ପିଲା ପଢ଼ୁଆ ହେବେ, ନୂଆ ପିନ୍ଧିବେ, ପିଠା ଖାଇ, ସରି, ନୂଆ ପିନ୍ଧିବେ। ସାନ ପିଲାମାନେ ଖାଲି ପିଠା ଖାଇବେ। ତୁ କାଲି ରେଡ଼ି ହେଇକି ଥା, ଏଣ୍ଡୁରି ପିଠା ଖାଇବୁ, ଏଣ୍ଡୁରି ପିଠା।
ମୋର 9 କ୍ଲାସ୍, ନାନାର 1 କ୍ଲାସ୍, ସେଥିପାଇଁ ମୁଁ ବଡ଼।
ତୁ କୁଆଡ଼ୁ ବଡ଼? ତୁ ସେଇଥିପାଇଁ ଡିସେଣ୍ଡିଂ ଆସେଣ୍ଡିଂ ଲେଖୁଛୁ। ତୋର 9 କ୍ଲାସ୍, ତୁ ଡିସେଣ୍ଡିଂ ଆସେଣ୍ଡିଂ କେମିତି ଲେଖୁଛୁ?
ବଢ଼ିଆ ଫେଣ ହେଉଛି।
ବଢ଼ିଆ ବାସ୍ନା ଆସୁଛି ତ।
ଇଏ ବିରି ବାସ୍ନା ଆଉ।
ଯାହାହେଲେ ଦେଶୀ ବିରି, ଦେଶୀ ବିରି।
ସରି।
ଚିକୁଡ଼ା, କାଲି ଅଷ୍ଟମୀ ହବନି। ଗୋଟେ ପିଲା, ଘରର ସାନ ପୁଅ, ମନ ଦୁଃଖ ଆଜି।
ପକାଇଦିଅ, ମୋର ହବ।
ଅଷ୍ଟମୀ, ତାର ମନ ଦୁଃଖ, ତା ପାଇଁ କିଛି ହେଇନି, ସେ ଖାଲି ଏଣ୍ଡୁରି ପିଠା ଖାଇକି ରହିବ। ଘରର ବଡ଼ ପିଲାମାନଙ୍କ ମନ ଦୁଃଖ, ମନ ଖୁସି, ଯେହେତୁ ସେମାନେ ନୂଆ ପିନ୍ଧିବେ, ପଢୁଆ ହେବେ। ଆଉ ଆମ ମନ ଦୁଃଖ, ଯେହେତୁ ମୁଁ ବି ଘରର ସାନ, ମାନେ ଏମିତି ମନ ଦୁଃଖ ହୁଏ ପ୍ରଥମାଷ୍ଟମୀରେ, ମୋ ଭାଇ ପାଇଁ ସେଇଠି ହଉଥିବ, ମୋ ପାଇଁ କିଛି ନଥିବ। ଆଠାରୁ ବଡ଼ ଦୁଃଖ ଅଛି? ଓ କି ଦୁଃଖ!
କିଛି ନାହିଁ, ବଡ ଭାଇର ଦୁଃଖ ଦେଖି ସୁଖ ହେଇଯାଅ, ସୁଖୀ ହେଇଯାଅ।
ଖାଲି ବଡ଼ ମାନଙ୍କ ପାଇଁ ସବୁ ଅଛି। ଆମେ ହରତାଲ କରିବା। କଣ କହୁଛୁ ଚିକୁ? ମୋ ସାଙ୍ଗେ ହାତ ମିଶା, ହାତ ମିଶା। ଆମେ ଯାଇକି ରୋଡ ଉପରେ ଠିଆ। ସାନ ପାଇଁ ଆମର ଦାବି ପୂରଣ ହଉ, ସାନମାନଙ୍କ ପାଇଁ କି।
ମୁଁ କିଛି ଭୋଟ ଫୋଟ କରିବିନି।
ଶୁଣୁ, ବଡ଼ ମାନଙ୍କ ପାଇଁ ଶୁଣ।
ମୁଁ ମୋର ଲଢ଼ାଇ ଅକେଲେ ଲଢ଼ିବି, ବାସ୍।
ତୁ RRR ଦେଖି ଦେଇ ପଳେଇ ଆସୁଛୁ କି?
ବଡ଼ ମାନଙ୍କ ପାଇଁ କି ଯେମିତି ପ୍ରଥମାଷ୍ଟମୀ, ସାନମାନଙ୍କ ପାଇଁ କି ସେମିତି ଶେଷାଷ୍ଟମୀ ହବା କଥା ହେଲା।
ଶେଷାଷ୍ଟମୀ।
କଣ କହୁଛୁ?
ଶେଷାଷ୍ଟମୀ ନା ଛୋଟା ଅଷ୍ଟମୀ?
କଣ କହୁଛୁ, କରିବା?
ଆ ମୁଡ୍ ବହୁତ ଖରାପ ଅଛି। I ବାସ୍ନା ହଉଛି ବଢ଼ିଆ।
ତ ଆମେ ଏବେ ବାହାରି ପଡ଼ିଲୁ ଡ୍ରେସ୍ ଆଣିବା ପାଇଁ କି ସୋମର ଆଉ ଚିକୁର। ଯେହେତୁ ଚିକୁ ବି ମନ ଦୁଃଖ କରୁଛି, ତା ପାଇଁ ଡ୍ରେସ୍ ଆଣିବା ପାଇଁ କହୁଛି। ତ ଆମେ ଏବେ ବାହାରିଲୁ, ଚାଲନ୍ତୁ ସପିଂ କିଛି କରିବା।